ଆଗ ଶନିଙ୍କର ସ୍ତୁତି, ତାପରେ ଗନ୍ତବ୍ୟ ପଥରେ ଆଗେଇବା। କୋଟର ଆକାର ଚକ୍ଷୁ ଅଟଇ ତୁମ୍ଭର, ଦୁର୍ନିରୀକ୍ଷ ଅଟ ତୁମ୍ଭେ ପ୍ରାଣୀମାନଙ୍କର। ନିତ୍ୟ କ୍ଷୁଧାର୍ତ ପୁଣି ସଧାତୁ ତୁମ୍ଭେ, ତୁମ୍ଭକୁ ଯେ ନମସ୍କାର କରୁଅଛି ଏବେ। କାଳାଗ୍ନି ରୌଦ୍ର କୃତାନ୍ତ ଦିଗ୍ମ ପାଦେ, କରୁଅଛି ନମସ୍କାର ଭକ୍ତି ବହି ହୃଦେ। ଓಂ ଶନୀଶ୍ୱରାୟ ନମଃ, ଓಂ ଶନୀଶ୍ୱରାୟ ନମଃ, ଓಂ ଶନୀଶ୍ୱରାୟ ନମଃ। ଆମେ ଆର ସପ୍ତାହରେ 6ଟି ରାଶି ବିଷୟରେ ଆଲୋଚନା କରିଥିଲେ: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ଶନିଚଳନ ଫଳାଫଳ 6ଟି ରାଶି ବିଷୟରେ ସରିଯାଇଛି। ବର୍ତ୍ତମାନ ଆଜି ଦେଖିବା ତୁଳା ଏବଂ ବିଛା, ଏ ଦୁଇଟି ରାଶି ବିଷୟରେ ଦେଖିବା। ଏ ଶନିଙ୍କର ଯେଉଁ ଚଳନ ହେବ 17 ତାରିଖରେ ସନ୍ଧ୍ୟାବେଳେ ମଙ୍ଗଳବାର ଯେଉଁ ଚଳନ ହେବ, ସେ ଏଇ ତୁଳା ଏବଂ ବିଛା ଏ ଯୋଡ଼ିଏ ରାଶିକି କ'ଣ ଫଳ ଦେବେ, ୟାକୁ ଆଲୋଚନା କରିବା। ଯେ ଶନିଙ୍କର ତୁଳା ରାଶିରେ ଶନି ରହିବେ ପଞ୍ଚମରେ, ତୁଳା ରାଶି ବା ତୁଳା ଲଗ୍ନ, ପଞ୍ଚମ ଶନି ରହିବେ। ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତାନି। ଶନି ପଞ୍ଚମକୁ ଆସିଲେ ସେ ନିଶ୍ଚୟ ଶୁଭଫଳ ଦିଅନ୍ତି। କାହିଁକି ନା ସ୍ୱଗୃହରେ ରହିଲେ କୁମ୍ଭରେ, କୁମ୍ଭେ ଶନି ଦୁର୍ଲଭ। ଶନି ରହିଲେ ସ୍ୱଗୃହରେ ସେ ନିଶ୍ଚୟ ଶୁଭଫଳ ଦେବେ, ଏଥିରେ ବାଳବେଳା ଟିକେ ନାହିଁ। କ'ଣ କରିବେ ନା, ତୁଳାରାଶି ବାଲାଙ୍କର ଯେଉଁ ଭାଇ ଭଉଣୀମାନେ ଥିବେ କି ବୟସ୍କ ବ୍ୟକ୍ତି ଥିବେ କି ବ୍ୟବସାୟୀ ଥିବେ କି ଚାକିରିଆ ଥିବେ, ତାଙ୍କର ପଞ୍ଚମକୁ ବୃହସ୍ପତି ହେଲେ ପଞ୍ଚମ ହେଉଛି ବୁଦ୍ଧି ଜାଗା, ବୁଦ୍ଧିବୃତ୍ତି ଜାଗା ଏବଂ ଦେବାଳୟର ଆଶୀର୍ବାଦ ଜାଗା। ଶନିଙ୍କର କୃପା ସେ ପାଇବେ ତୁଳାରାଶି ବାଲା, ପିଲାମାନେ ବି ପାଇବେ। ଯଦି ଗତ 2.5 ବର୍ଷରେ ତାଙ୍କର କିଛି ହେଇନି, ଇଏ 2.5 ବର୍ଷ ସେ ନିଶ୍ଚୟ କରିବେ, କେହି ରୋକିପାରିବେ ନାହିଁ, ଏଇଟା ପୁରା ସୁନିଶ୍ଚିତ। ଶନି ତୃତୀୟ ଦୃଷ୍ଟିରେ ଦେଖିଲେ ମେଷକୁ, ମେଷ ହେଉଛି ସପ୍ତମ, ସପ୍ତମ ସ୍ଥାନକୁ ଦେଖିଲେ ଯଦି ତୁଳା ରାଶିରେ କୌଣସି ଭାଇ ଭଉଣୀଙ୍କର ପୀଡ଼ା ଥିବ, ବାୟୁ ରୋଗ ଥିବ, ଅଣ୍ଟା ଥିବ, ପେଟ ଥିବ କି କୌଣସି ପ୍ରକାର ଥିବ, ସେ ଟିକେ ବେଶୀ ରହିବ। ଏଇ ଅପ୍ରେଲ ପର୍ଯ୍ୟନ୍ତ ବୃହସ୍ପତି ଚଳନ ହେଲେ ଆଉ କିଛି ଅସୁବିଧା ହେବ ନାହିଁ। ସପ୍ତମ ଯେଉଁ ରାହୁ ରହିଲେ, କେତୁ ଦେଖିଲେ, ଏଇ 3 ମାସ 15 ଦିନ ଯେଉଁ ରହିବ ବୃହସ୍ପତି ଚଳିବାକୁ, ସେ 3 ମାସ 15 ଦିନ ଭିତରେ ଟିକେ ତୁଳାରାଶି ଭାଇ ଭଉଣୀମାନଙ୍କର କ୍ଷୟକ୍ଷତି ରହିବ ସୁନିଶ୍ଚିତ, ଆୟରେ ବାଧା ରହିବ। ତାପରେ ଯେଉଁ ଆମର ବୟସ୍କ ବ୍ୟକ୍ତି ତା ସହିତ ପାଟିତୁଣ୍ଡ ରହିବ, ଘରେ ଟିକେ କାହା ସହିତ ପଡ଼ିବନି, ଏମିତିଆ ଟିକେ ରହିବ। କିନ୍ତୁ ଅପ୍ରେଲ ପରେ ପରିବର୍ତ୍ତନ ହେବ। ଆଉ ଶନି ଦେଖିବେ କେଉଁଠିକି ନା କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ। ସିଂହକୁ ଦେଖିବେ ଏକାଦଶକୁ, ଆୟରେ ବାଧା। ଧନୁକୁ ଦେଖିବେ, ଧନ ରୋଜଗାର କରିବାକୁ ବାଧା। ଯିଏ ଯେଉଁ କାମ କରୁଥାନ୍ତୁ ଧନ ରୋଜଗାର ଯେତିକି ହେଉଥିଲା ଟିକେ କମିଯିବ, କିନ୍ତୁ ଅପ୍ରେଲ ପରେ ଫେର ପୁନର୍ବାର ଆସିବ। କାହିଁକିନା ଯେହେତୁ ବୃହସ୍ପତି ଆସିବେ ସପ୍ତମକୁ, ସପ୍ତମକୁ ଆସିଲେ କ'ଣ ହେବ? ବୃହସ୍ପତି ସପ୍ତମ ହେଲେ କ'ଣ ହେବ ନା, ଜୀବ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ, ସୁତାର୍ଥ ଲାଭ ନବପଞ୍ଚକେଶୁ, ଜାମିତ୍ର ସଂସ୍ଥେ ବିପୁଳେ ଚ ଲକ୍ଷ୍ମୀ, ଏକାଦଶେ ସର୍ବ ଫଳଂ ଦଦ୍ୟାତି। ଯଦି ବୃହସ୍ପତି ଚଳନ ହେବେ, ଆମର 22/4 ଯେଉଁ ଚଳନ ହେବେ, ସପ୍ତମକୁ ଆସିବେ, ସ୍ତ୍ରୀର ଅବସ୍ଥା ଭଲ ରହିବ, ବ୍ୟବସାୟ ଭଲ ରହିବ, ବିଦେଶ ବ୍ୟବସ୍ଥା ଭଲ ରହିବ, ସାଙ୍ଗସାଥି ଭଲ ପାଇବେ। ପରୀକ୍ଷା ଆୟକୁ ଦେଖିବେ, ସିଂହକୁ ଦେଖିବେ ବୃହସ୍ପତି, ଆୟ ବି ଉତ୍ତମ ରହିବ। ତାପରେ ଦେଖିବେ କେଉଁଠିକି ନା ଭାତୃସ୍ଥାନକୁ ଦେଖିବେ, ସାହସ ବଢ଼ିବ। ଭାତୃ ଯଦି ଭାଇ ସହିତ ଭଲ ପଡ଼ୁନଥିବ, ଏ ପିରିୟଡ଼ରେ ଭାଇ ସହିତ ବି ଉତ୍ତମ ପଢ଼ିବ, ଏତେ ଟିକେ ବେଳାତଳା ନାହିଁ। ରାହୁ ଦୃଷ୍ଟି, ପଞ୍ଚମ ଦୃଷ୍ଟି ଧନୁକୁ ତୃତୀୟ, ସପ୍ତମ ଦୃଷ୍ଟି ତୁଳାକୁ ପ୍ରଥମ, ନବମ ଦୃଷ୍ଟି ସିଂହକୁ 11। ବୃହସ୍ପତି, ଶନି, ରାହୁ ସିଂହକୁ ଦୃଷ୍ଟି କରିବେ ଏ ବର୍ଷ ଏବଂ ଧନୁକୁ ରାହୁ ବୃହସ୍ପତି ଦୃଷ୍ଟି କରିବେ, ତୁଳାକୁ ରାହୁ ବୃହସ୍ପତି, ପ୍ରାୟ ସମସ୍ତ ଜାଗାକୁ ବୃହସ୍ପତି ରାହୁଙ୍କର ଦୃଷ୍ଟି ରହିଛି। ଯଦି ରହିଛି ତାହେଲେ କେତେ ଭାଇମାନେ କହୁଛନ୍ତି ଯେ ଆମର କୋଶ୍ଚିନ୍ ପଚାରୁଛନ୍ତି ଯେ ବୃହସ୍ପତି ରାହୁ ରହିଲେ ଗୁରୁ ଚାଣ୍ଡାଳ। ନାଇଁ, ସେଇଟା ସତ ଯେ ଗୁରୁ ଚାଣ୍ଡାଳ। ଯଦି ଗୋଟେ ପିଲା ଜନ୍ମ ହୋଇଛି, ତାର ସପ୍ତମରେ ବୃହସ୍ପତି ରହିଲା, ବୃହସ୍ପତି ରାହୁ ରହିଲେ ଗୁରୁ ଚାଣ୍ଡାଳ ହେଇକି ସବୁବେଳେ ପାଇଁ, ସେଇଟା ହେଉଛି ସ୍ଥିତ ଫଳ, ସେଇଟା କଟାକଟି ଲାଇଫ୍ ଟାଇମ୍। ଏଇ ଯେଉଁ ରହିଲେ ବୃହସ୍ପତି ରାହୁ, ଇଏ ବର୍ତ୍ତମାନ ଆମର ଅପ୍ରେଲ ଠାରୁ ବୃହସ୍ପତି ଚଳନ ଯେତେବେଳେ ହେବେ ରହିଯିବେ, ସେ ରହିଲେ ରାହୁ ସହିତ ମେଷରେ, କିନ୍ତୁ ଶନି ଦୃଷ୍ଟି ରହିଲା, କଟିଗଲା ଫଳ, ମିଶାମିଶି ହେଇଗଲେ। ଗୁରୁ ଚାଣ୍ଡାଳ ଥିବେ, ଶନି ଦେଖିଲେ ତାଙ୍କର ସେ ପାୱାର ଯାହା ଥିବ, ସେ ରାହୁଙ୍କର ପାୱାର କଟିଯିବ, ବିଶେଷ କରିପାରିବେ, କିଛି କ୍ଷତି କରିପାରିବେ ନାହିଁ, ପ୍ରଶ୍ନ ଉଠୁନି। ଯଦି ଖାଲି ବୃହସ୍ପତି ଆଉ ଗୋଟେ ଜାଗାରେ ରହିବେ, ସେ ହେଇଯିବ କ'ଣ ନା ଗୁରୁ ଚାଣ୍ଡାଳ ଯୋଗ। ଇଏ ଅବଶ୍ୟ ରହୁଛି, କିନ୍ତୁ ଆଂଶିକ, ଅପ୍ରିଲ ପରେ ଆଉ ଯୋଗ ନାହିଁ, କଟିଯିବ, ଗୁରୁ ଚାଣ୍ଡାଳ ଦୋଷ କଟିଯିବ। ତେଣୁକରି ଏଥିରେ କିଛି ଭୟଭୀତ ହେବାର ନାହିଁ। ଶନି ଶୁଭଫଳ ନିଶ୍ଚୟ ଦେଉଛନ୍ତି ତୁଳା ରାଶିକି, ଆଉ ରାହୁ ବି କିଛି ଅଂଶରେ ଶୁଭଫଳ ଦେବେ। କେତୁ ସପ୍ତମ ଦୃଷ୍ଟି କରିଛନ୍ତି, ବୃହସ୍ପତି ଆସିଲେ ତାଙ୍କର ବି ପାୱାର, କାହିଁକିନା ଯେତେବେଳେ ଦେବ ଏବଂ ଗୁରୁ ହେଲେ ବୃହସ୍ପତି, ତା ସହିତ ଯେଉଁ ଗ୍ରହ ବି ରହୁ, ଗୋଟେ ସାଧୁ ସହିତ ଗୋଟେ ଚୋର ରହିବ, ସିଏ ବି ସାଧୁ ହେଇଯିବ କିଛି ଦିନ ପରେ। ଯଦି ସାଧୁ ସହିତ ଚୋର ମିଶିକି ରହିଲେ, ତା କାମ ଅଧା, ଆ କାମ ଅଧା, କେହି କାମ ପୂରଣ କରିପାରିବେ ନାହିଁ। ସିଏ ଭଲ କି ଚୋରି କରିପାରିବନି, କିଏ ଭଲ କି ମନ୍ତ୍ର ଜପ କରିପାରିବ ନାହିଁ। ତେଣୁ ମିଶାମିଶି ଫଳ, ମିଶ୍ରିତ ଫଳ ରହିବ, କୌଣସି ପ୍ରକାର କିଛି ଅସୁବିଧା ନାହିଁ। ବିଶେଷ କରି ପିଲାମାନଙ୍କର ବହୁତ ଶୁଭ ଆସିବ ଏ ବର୍ଷ, କିଛି ଅସୁବିଧା ନାହିଁ। ଆୟ ବି ବଢ଼ିବ, ଧନ ବଢ଼ିବ, ସବୁ ପ୍ରକାର ପରିସ୍ଥିତି ଭଲ ରହିବ। ଅପ୍ରିଲ ପରେ ଆହୁରି ଭଲ ଆସିଯିବ। ଦେଖିବା ବିଛା ରାଶି। ଶନିଙ୍କର ତୃତୀୟ ଦୃଷ୍ଟି ମେଷକୁ 6, ସପ୍ତମ ଦୃଷ୍ଟି ସିଂହକୁ 10, ତାପରେ ବିଛାକୁ ସେଟା 1, 1 ଦୃଷ୍ଟି ଶନିଙ୍କର। ଏଇ ଯେଉଁ ଜିନିଷ ରହିବ ଶନିଙ୍କର, ଯେ ଷଷ୍ଠରେ ଯେଉଁ ରହିଲେ ଆମର ରାହୁ ଏଇନେ ଅଛନ୍ତି ବର୍ତ୍ତମାନ, କେତୁ ଅଛନ୍ତି ବର୍ତ୍ତମାନ ଦ୍ୱାଦଶରେ, ପଞ୍ଚମରେ ବୃହସ୍ପତି ଅଛନ୍ତି। ଯଦି ବିଛାରାଶି ଭାଇ ଭଉଣୀମାନଙ୍କର ବିବାହର ପ୍ରସ୍ତାବ ଛିଣ୍ଡି ଯାଇଥାଏ, ସବୁ ଯୋଗାଡ଼ ସରିଥାଏ, ତାହେଲେ ମକର ସଂକ୍ରାନ୍ତିରୁ କୁମ୍ଭ ଭିତରେ ବାହାର କାମ ସାରି ଦିଅନ୍ତୁ, ଭଲ ହେବ। ସେଣିକି ଭଲ ହେବ, କିନ୍ତୁ ପଞ୍ଚମ ଯଦି ବୃହସ୍ପତି ଅଛନ୍ତି, ଘର ଫର କୌଣସି କାମ ଘର କରିବା କି ଯେଉଁ ଯାହା ମନରେ ଅଛି ଯେତେଟା ସମ୍ଭବ ସାରି ଦିଅନ୍ତୁ, ଭଲ ହେବ। ପଞ୍ଚମ ବୃହସ୍ପତି। ଷଷ୍ଠକୁ ଆସିବ ବୃହସ୍ପତି। ଷଷ୍ଠକୁ ଆସିଲେ କ'ଣ କରିବେ ନା, ସେ ଅବଶ୍ୟ ଟିକେ ଷଷ୍ଠରେ ଟିକେ ବୃହସ୍ପତି ସେତେ ଶୁଭଫଳ ଦିଅନ୍ତିନି, କିନ୍ତୁ ଯେହେତୁ ଶନି ଦୃଷ୍ଟି ରହିବ, ରାହୁ ରହିବ, ବୃହସ୍ପତିଙ୍କର ରହିବ ଦୃଷ୍ଟି, ପଞ୍ଚମ ଦୃଷ୍ଟି ଦଶମକୁ ସିଂହକୁ, ସପ୍ତମ ଦୃଷ୍ଟି ତୁଳାକୁ 12, ନବମ ଦୃଷ୍ଟି ଧନୁକୁ 2। ଯେହେତୁ ଦ୍ୱିତୀୟାଧିପତି ଦ୍ୱିତୀୟକୁ ଦେଖୁଛନ୍ତି, ବିଛାରାଶିବାଲାଙ୍କର ଏ ବର୍ଷ ଧନ ବହୁତ ସେ ରୋଜଗାର କରିବେ, ତାଙ୍କ ଲକ୍ଷ୍ୟ ଯେତିକି। ଆଉ କ'ଣ ଗୋଟେ ଲୋକ ଚାଷ କରୁଥିବ, ସେ କହିବ ମୁଁ ବର୍ତ୍ତମାନ ଉଡ଼ାଜାହାଜ କିଣିବି, ଏଇଟା କ'ଣ ସମ୍ଭବ? କିଏ ଗୋଟେ ମାଛ ବିକୁଥିବ, ସେ କହିବ ବର୍ତ୍ତମାନ ସମୁଦ୍ରରେ ମାଛ ଧରିବି, ଏଇଟା କ'ଣ ସମ୍ଭବ? କିଏ ଗୋଟେ ବଣିଆ କାମ କରୁଥିବ, ସେ କହିବ 2 କିଲୋ ସୁନା ପାଇବି, ସେଇଟା କ'ଣ ସମ୍ଭବ? ଗୋଟେ ବ୍ରାହ୍ମଣ ପୂଜା କରୁଥିବ, ସେ କହିବ ସବୁଦିନ 100 ଲୋକ ଆସିବେ ପୂଜା କରିବେ, ଏଇଟା କ'ଣ ସମ୍ଭବ? ଯେତିକି ଆବଶ୍ୟକ, ଗୋଟେ ଲୋକ 50 ଟଙ୍କା ରୋଜଗାର କରୁଥିଲା ଏ ପିରିୟଡ଼ରେ, ଯେତେବେଳେ ସେ ପିରିୟଡ଼ ଆସିବ 500 କରିବ, 5 ଲକ୍ଷ ନୁହଁ, 5 କୋଟି ନୁହଁ, ଯେତିକି ଆବଶ୍ୟକ ମଣିଷର ମିଳିଯିବ, ତା ପେଟ ଭରଣା ପୋଷଣା ହେଇକି ଚଳିଯିବ, କିଛି ଅସୁବିଧା ନାହିଁ। ତାପରେ ଦେଖିବା ରାହୁ ଦୃଷ୍ଟି, ପଞ୍ଚମ ଦୃଷ୍ଟି ଧନୁକୁ ଦ୍ୱିତୀୟ, ସପ୍ତମ ଦୃଷ୍ଟି ତୁଳାକୁ, ସପ୍ତମ ଦୃଷ୍ଟି ତୁଳାକୁ ଏବଂ ଆମର ନବମ ଦୃଷ୍ଟି ସିଂହକୁ 10। ତେଣୁକରି ଏଇ ଯେଉଁ ଜିନିଷ ରହିବ ରାହୁଙ୍କର, ରାହୁ ଯେଉଁଠିକି ଦେଖିଲେ ବୃହସ୍ପତି ସେଇଠି ଦେଖିଲେ, ତେଣୁକରି ଇଏ ବି ସେଇ ମଧ୍ୟମ ଫଳରେ ରହିଲେ। ତୁଳାରାଶି ଭାଇ ଭଉଣୀମାନଙ୍କର ମଧ୍ୟମ ଫଳ, ବିଛାରାଶି ଭାଇ ଭଉଣୀମାନଙ୍କର ମଧ୍ୟମ ଫଳ, କିଛି ଅସୁବିଧା ପ୍ରଶ୍ନ ନାହିଁ, କାହା କଥା ଶୁଣିବା ଦରକାର ନାହିଁ। ଯଦି ପ୍ରତିକାର ଚାହୁଁଛନ୍ତି, ଦୁଇ ରାଶିର ଭାଇ ଭଉଣୀମାନେ ଚାହୁଁଛନ୍ତି, କିଛି କରିବା ଦରକାର ନାହିଁ। ଯେତେବେଳେ ବୃହସ୍ପତି ଚଳନ ସରିବେ, ସେତେବେଳେ କ'ଣ କରିବେ ନା ରାହୁଙ୍କର ଜପ ଓଁ ରାଂ ରାହବେ ନମଃ, ବୃହସ୍ପତି ଜପ ବୁଁ ବୃହସ୍ପତି ନମଃ, ଶନିଙ୍କର ଜପ ଓଁ ସଂ ଶନୀଶ୍ୱରାୟ ନମଃ। ଯଦି କରିପାରିବେ, ତା ନ କରିବେ ଗୋଟିଏ ହଳଦିଆ କନା ବଳିତା, ଗୋଟିଏ ଧୂସରିଆ କନା ବଳିତା, ଯେଉଁ ଆମେ କହନ୍ତି ପାଉଁଶ ଭଳିଆ କନା, ପାଣ୍ଡୁର କଲର ବଳିତା, ଖଣ୍ଡିଏ କଳା କନା ବଳିତା, ତିନୋଟି ବଳିତା କରିବେ। ସନ୍ଧ୍ୟାବେଳେ ଘରେ ବସିକିରି ତିନି ଗ୍ରହଙ୍କ ନାଁରେ ଦୀପ ଜାଳିବେ। କୁଆଡ଼ିକି ଯିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ବିଧାତା ଯସ୍ୟ ଭାରତ ଲିଖିତଂ କର୍ମାନୁସାରେ ଫଳ, ଆମର ଯାହା ଲେଖା ହେଇଛି ସେଇଆ ହେବ, କେହି କାଟିପାରିବେ ନାହିଁ, ବହୁ ପରୀକ୍ଷା ହେଇଛି। କିନ୍ତୁ ଯେହେତୁ ଗ୍ରହଙ୍କର ଚଳନ ଅଛି, ନିଶ୍ଚୟ ଫଳ ଅଛି। ଯଦି ଆମେ ଗୋଟେ ଶିକାର କରିବାକୁ ଯାଉଥିବା, ଗୋଟେ ବନ୍ଧୁକ ଧରିକି ଆମେ ଗୋଟେ ଚଢ଼େଇ ମାରିବାକୁ ଯାଉଛେ, ଗୋଟେ ପିମ୍ପୁଡ଼ିଟେ କାମୁଡ଼ି ଦେବ, ତାହେଲେ ଲକ୍ଷ୍ୟଭ୍ରଷ୍ଟ ହେଇଯିବ। ଯଦି ସାପ କାମୁଡ଼ି ଦେବ ତାହେଲେ ମରିଯିବା। ପିମ୍ପୁଡ଼ି କାମୁଡ଼ିଲେ ବି ଲକ୍ଷ୍ୟଭ୍ରଷ୍ଟ, ଚଢ଼େଇ ମାରିପାରିବା ନାହିଁ। ସେଇଭଳିଆ ଜିନିଷ ଯେ ଯେହେତୁ ଚଳନ ହେଉଛି ଗ୍ରହମାନଙ୍କର, ତାଙ୍କର ନିଶ୍ଚୟ ଦୃଷ୍ଟି ରହିଛି। ଏଥିରେ ଉଲମୂଲ କିଏ କହିବ ନାହିଁ, ସେଥିରୁ କ'ଣ ମିଳିବ? ନିଶ୍ଚୟ ଅଛି, ପ୍ରତିଫଳିତ ହେଉଛି ସମାଜରେ, ପ୍ରତିଫଳିତ ହେବ। ଏବଂ ଶନିଙ୍କର ଯେହେତୁ କୁମ୍ଭକୁ ଦୃଷ୍ଟି ଅଛି, ଏ ବର୍ଷ ପୃଥିବୀ ପ୍ରତି ବି ଭଲ ଦୃଷ୍ଟି ରହିବ ଶନିଙ୍କର, କୌଣସି ପ୍ରକାର କିଛି କ୍ଷତି ହେବ ନାହିଁ। ଯେତେବେଳେ ଶନି ମୀନ ରାଶିକି ଯିବେ ସେ ବିଷୟ ଅଲଗା। ଶନି ଯେତେବେଳେ ମକର ରହିଲେ ଅସୁବିଧା ଅଳ୍ପ ଅଳ୍ପ ହେଇଛି, କୁମ୍ଭରେ ବି ଟିକେ ଅସୁବିଧା ରହିବ, କିନ୍ତୁ ସେତେଟା କୌଣସି ପ୍ରତି କାହା ପ୍ରତି ଅସୁବିଧା ଶନି ମହାଗ୍ରହ ଦେବେ ନାହିଁ। କାହିଁକିନା ଯେହେତୁ କୁମ୍ଭେ ଶନି ଦୁର୍ଲଭ, 30 ବର୍ଷ ପରେ ଶନି କୁମ୍ଭକୁ ଯାଇଛନ୍ତି, ଆଉ 30 ବର୍ଷ ଫେର ଶନି କୁମ୍ଭକୁ ଆସିବେ। ସେତେବେଳକୁ ଆମେ ଥବୁ ନଥବୁ ସନ୍ଦେହ ସନ୍ଦେହ। କିନ୍ତୁ ସେଇ ଯେଉଁ ଶନିଙ୍କର ଚଳନ ହେଉଛି, ଆମେ ଯେତେବେଳେ ଗ୍ରହମାନଙ୍କୁ ଭକ୍ତିରେ ଡାକିବା, ପୂଜା କରିବା, ତା ଫଳ ନିଶ୍ଚୟ ମିଳିବ। ଆମେ କିଛି ନ କରିବା, ହେ ଆଇଲା ଆଇଲା, ଆମର କ'ଣ, ସେ କୁମ୍ଭକୁ ଆସୁ ତୁଳାକୁ ଆସୁ, ଆମର କ'ଣ ଯା, ଆମେ ସେମିତି ମଟନ୍ ଚିକେନ୍ ଖାଇକି ବୁଲିବା। ହେ ବୁଲୁନ, କିଏ ମନା କରୁଛି? ବୁଲ, କିଛି ଅସୁବିଧା ନାହିଁ। ଯିଏ କରିବ, ଯିଏ ଗୋଡ଼ ଧୋଇକିରି ଖାଇବ ତା ଫଳ ଅଲଗା, ଯିଏ ଗୋଡ଼ ନ ଧୋଇକିରି ଖାଇବ ତା ଫଳ ଅଲଗା। ଯିଏ କାଦୁଅରେ ପଶିବ ସେ ଗୋଡ଼ ଧୋଇବ, ଆମେ କାଦୁଅରେ ପଶିବା ନାହିଁ, ଗୋଡ଼ ଧୋଇବାର ନାହିଁ। ଯଦି ବାଇଚାନ୍ସ କାଦୁଅରେ ଗୋଡ଼ ପଡ଼ିଗଲା, ସେଇଟା ଗ୍ରହ ଦୋଷ। ତେଣୁକରି ଦୁଇଟି ରାଶିକି ଶନି, ବୃହସ୍ପତି, ରାହୁ, କେତୁ, ଏଇ ଯେଉଁ ଚାରୋଟି ଗ୍ରହ ମଧ୍ୟମ ଫଳ ଦେବେ ଏ ବର୍ଷ। ବିଛା ରାଶିକି ଏବଂ ତୁଳା ରାଶିକି ମଧ୍ୟମ ଫଳ ଦେବେ। 100ରୁ 70% ଫଳ ଦୁଇ ଜଣଙ୍କର ଶୁଭ ରହିବ, ଭୟଭୀତ ହେବାରେ କୌଣସି ପ୍ରକାର ନାହିଁ। ଶନିଦେବ ଆଦୌ ଖରାପ ଗ୍ରହ ନୁହଁ। ଶନି ଗ୍ରହ ଯାହା ଉପରେ କୃପା କରନ୍ତି ତାକୁ ଧନ ବର୍ଷା କରନ୍ତି। ଯାହାକୁ ଚାହାନ୍ତିନି, ଯିଏ ନୀତି ନିୟମରେ ନାହିଁ, ଯିଏ ଅନୀତି କରୁଛି, ଚୋରି କରୁଛି, ଡକାୟତି କରୁଛି, ମଣିଷ ମାରୁଛି, ତାଙ୍କୁ ଶନିଗ୍ରହ ଅନେଇବେ ନାହିଁ। ଯିଏ ଧର୍ମରେ ଅଛି, ଧର୍ମକର୍ମ କରୁଛି, ଠିକ୍ ବାଟରେ ଚାଲିଛି, ଯୋଗୀ ଭିଖାରୀ ଦେଖୁଛି, ଭୋକାର୍ତ୍ତିକି ଦେଖୁଛି, ଭୋକି ଲୋକକୁ ଦେଖୁଛି, ରୋଗୀକି ଚିହ୍ନୁଛି, ସାହାଯ୍ୟ କରୁଛି, ସେ କିଛି ଧର୍ମ କରିବା ଦରକାର ନାହିଁ, ମନକୁ ଧର୍ମ ତା ପାଖକୁ ଯିବ। ଆମେ ଯଦି କର୍ମଟା ଠିକ୍ ରଖିବା, ଧର୍ମ ଆମ ପାଖକୁ ଆସିବ। ଆମେ ଖାଲି ଗୋଟେ ବସିକି ଘଣ୍ଟି ବଜେଇକି ପୂଜା କରିଦେଲେ ହେଇଯିବନି, ସେ କଥା ସିଏ ଧର୍ମ ନୁହଁ। ଇଆଡ଼େ ମନେ ଥିବ କେମିତି ପୂଜା ସରି ଯିବି ଚୋରି କରିବି, ମନେ ଥିବ ପୂଜା ସରି ଯିବି ଶୁଖୁଆ ଖାଇବି, ମନେ ଥିବ ପୂଜା ସରି କେମିତି ଯିବି ତାକୁ ଯିବି ବର୍ତ୍ତମାନ ହାଣିବି। ଇଏ ଭକ୍ତିଭାବ ରଖି ଯଦି ଆମେ ଡାକିବା ଦିଅଙ୍କୁ, ଆମେ ଯେତେବେଳେ ଠାକୁରଙ୍କୁ ଡାକିବା ସେତେବେଳେ ଆମର ଭକ୍ତିଟା ଅନ୍ତରରୁ ଆସିବା ଦରକାର। ଭକ୍ତ ଦାସିଆ ଜଗନ୍ନାଥଙ୍କୁ ପାଚେଲା ଆମ୍ବ ଦେଇଥିଲା, ନଡ଼ିଆ ନୁହଁ। ନଡ଼ିଆ ଦେଲା ବ୍ରାହ୍ମଣକୁ, ବ୍ରାହ୍ମଣ ନେଇକି ନଡ଼ିଆ ଦେଲା ଜଗନ୍ନାଥଙ୍କୁ। ସେ ନେଇକି ଆସିଥିଲା 40ଟା ପାଚେଲା ଆମ୍ବ। ଜଗନ୍ନାଥଙ୍କୁ ଡାକିଲା, ଜଗନ୍ନାଥ ବସିଲେ, ସେ ହାତ ବଢ଼େଇଲା, ବର୍ତ୍ତମାନ ଜଗନ୍ନାଥ ତା ହାତ ନେଇକି ଗଲେ। କେମିତି ଆମେ ଦେଲେ ହେବ? ହେବନି। ମନ୍ତ୍ର କଲେ ହେବନି। ଭକ୍ତିତେ ମିଲ ଏ କୃଷ୍ଣ ତର୍କେ ବହୁଦୂର। ସେ ସେଇଭଳିଆ ଭକ୍ତ ଅବତାର ହେଇଥିଲା। ସେ ସେଇଭଳିଆ ଭକ୍ତିରେ ଡାକିଲା। ତାଙ୍କ ସ୍ତ୍ରୀ କହିଲେ ଆମେ ରଥଯାତ୍ରା ଦେଖିବାକୁ ଯାଇପାରିବାନି, ଆମ ପାଖରେ ପଇସା ନାହିଁ। ନା ଯାଇପାରିବାନି, ଆଉ କ'ଣ କରିବା? ଗାଡ଼ିଆକୁ ଅନାଅ। ତା ସ୍ତ୍ରୀକି ସେ କହିଲେ, ଦାସେ କହିଲେ, ଆରେ ଗାଡ଼ିଆକୁ ଅନାଅ। ସେ ଗାଡ଼ିଆକୁ ବସିକି ଅନେଇଲେ, ତାଙ୍କ ବାରିରେ ଗୋଟେ ଗାଡ଼ିଆ ଅଛି ବାଲିଗାଁରେ। ସେ ଗାଡ଼ିଆକୁ ଅନେଇଲେ, ଜଗନ୍ନାଥ ପହଣ୍ଡି ଠାରୁ ଫେରେ ଗୁଣ୍ଡିଚା ଘରେ ପଶିବା ପର୍ଯ୍ୟନ୍ତ ସେ ଦେଖିଲେ। ଏଇନେ କଳିଯୁଗରେ କେହି ସେମିତି ଭକ୍ତ ହେଇପାରିବେନି, ଦେଖିପାରିବେନି। କାହିଁକି ନା ସେମାନଙ୍କର ସେ ଦେବ ଅଂଶରେ ଜନ୍ମ, ସେମାନେ ଦେବତାଙ୍କୁ ଦେଖିପାରିବେ, ଦେବତା କାମ କରିପାରିବେ। ଆମର ସେ କଳା ନାହିଁ, ନାହିଁ ବୋଲି କ'ଣ ଆମେ ଯାଇକରି ବର୍ତ୍ତମାନକୁ କୁଆଡ଼େ ପଳେଇବା? ସେ ନୁହଁ। ଆମେ ଯେମିତି ଧର୍ମ କର୍ମ ଯେମିତି ଆମର କରିବା କଥା ଆମେ କରିବା। ଶନିଦେବଙ୍କ ପ୍ରତି ଭୟ କରିବାର ନାହିଁ। ଭକ୍ତି ସବୁବେଳେ କରନ୍ତୁ, ଠାକୁରଙ୍କୁ, ପିତାମାତାଙ୍କୁ, ଗୁରୁଜନଙ୍କୁ ଭକ୍ତି କରନ୍ତୁ ଏବଂ ଧର୍ମ କର୍ମ ଆଡ଼େ ଟିକେ ଦୃଷ୍ଟି ଦିଅନ୍ତୁ। ଏସବୁ ଦେଲେ ଶନିଗ୍ରହ ନିଶ୍ଚୟ ବହୁତ ଭଲରେ ରଖିବେ। ଦୁଇଟି ରାଶି 70% ଫଳରେ ଏ ବର୍ଷ କଟିବ, କିଛି ଅସୁବିଧା ନାହିଁ। ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।